ଶାମ୍ବଦଶମୀ ସ୍ପେଶାଲ ଗୁଡ଼ଗୁଡ଼ା ତରକାରୀ ବା ଘାଣ୍ଟ ତରକାରୀ ବନେଇବା। ଏଇ ଘାଣ୍ଟ ତରକାରୀ ବିଶେଷ କରିକି ଶାମ୍ବ ଦଶମୀରେ ବନାଯାଇଥାଏ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। 10 ପ୍ରକାର ପରିବା ଆଉ 5ରୁ 6 ପ୍ରକାର ଚଣାରେ ଏଇ ତରକାରୀ ବନାଯାଇଥାଏ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଇ ତରକାରୀ ଏମିତି ଫୁଟୁଥିବା ସମୟରେ ମା' ମାନେ ଆକୁ ସୂର୍ଯ୍ୟଙ୍କ ପାଖରେ ପୂଜା କରନ୍ତି, ଭୋଗ ଲଗାନ୍ତି, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବିଶେଷ କରିକି ଫୁଟୁଥିବା ସମୟରେ ତରକାରୀଟି ପୂଜା କରାଯାଇଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ସେୟାର କରିବେ। ଆପଣମାନେ ଏଇ ଗୁଡ଼ଗୁଡ଼ା ତରକାରୀକୁ କେମିତି ବନାନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଇସବୁ ପରିବା ନେଇଛି। ଆପଣମାନଙ୍କ ପାଖରେ ଯେଉଁ ସବୁ ପରିବା ଆଭେଲେବଲ୍ ଥିବ, ଆପଣମାନେ ତାକୁ ନେଇପାରିବେ। ଏଇ ଘାଣ୍ଟ ତରକାରୀର ମେନ୍ ଜିନିଷ ହେଉଛି ସିମ। ସିମ କିଛି ନେଇଛି, କିଛି ଆଳୁ ନେଇଛି, କିଛି ଗାଜରକୁ ନେଇଛି, କିଛି ବାଇଗଣକୁ ନେଇଛି, କିଛି ବିଟ୍ ରୁଟ୍ ନେଇଛି, କିଛି କଞ୍ଚା କଦଳୀ ନେଇଛି, କିଛି ଧଳା ବିନ୍ସ ନେଇଛି, କିଛି କଖାରୁ ବା ବୋଇତାଳୁ ନେଇଛି, ଆଉ କିଛି ଗ୍ରୀନ୍ କଲର୍ ବିନ୍ସ ନେଇଛି। ଏସବୁ ପରିବା ନେଇଛି। ପରିବା ଭିତରେ ଏଠିକିନା 9 ପ୍ରକାର ପରିବା ଅଛି। ଆପଣମାନେ 10 ପ୍ରକାରରୁ ଅଧିକ ପରିବା ଏଥିରେ ୟୁଜ୍ କରିପାରିବେ। ଏସବୁ ଚଣାକୁ ଟିକେ ଲୁଣ ଦେଇକି 2ଟି ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଆସିବା ପାଇଁ ଛାଡ଼ି ନେଇଥିଲି। ଟିକେ ଦର ସିଝା କରିନେଇଛି।
ଚଣା ଭିତରେ ମଟର, ବୁଟ, କାବୁଲି ଚଣା, ଝୁଡ଼ୁଙ୍ଗ ମଞ୍ଜି, ବୁଟ ଡାଲି ସବୁଥିରୁ ମୁଠେ ଲେଖା ନେଇକି ହାଲକା ଟିକେ ଲୁଣ ଦେଇକି ସିଝେଇ ନେଇଛି। 2ଟି ମିଡ଼ିୟମ୍ ଫ୍ଲେମ୍ରେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଏଠି ଘିଅ ନେଇଛି।
ଆପଣମାନେ ରୋଷେଇ ଘିଅ ନିହାତି ଭାବରେ ନିଅନ୍ତୁ। କିଛି ଜିରା, କିଛି ତେଜପତ୍ର, କିଛି ଅଦା ଛେଚାକୁ ନେଇଛି। ଆପଣମାନେ ଏଇ ଯେଉଁ ଚଣାରେ ସିମ ମଞ୍ଜି ମଧ୍ୟ ନେଇପାରିବେ, ମୋ ପାଖରେ ସିମ ମଞ୍ଜି ନଥିଲା। ଆଉ କିଛି ଘିଅକୁ ଏଠିକିନା କଡ଼େଇରେ ଗରମ କରିନେଇଛି। ଘିଅ ଗରମ ହେଲା ପରେ ଅଳ୍ପ କିଛି ଜିରା ଫୁଟେଇ ନେଇଛି। ଜିରା ଫୁଟେଇ ଗଲା ପରେ ଏଠିକିନା ଅଦା କୋରାକୁ ବା ଅଦା ଛେଚାକୁ ଦେଇଦେବା। ଆଉ ଏଠିକିନା ତେଜପତ୍ର ଦେଇକି ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ଥରେ ଏମିତି ଭାଜିକି ତରକାରୀ ବନାନ୍ତୁ, ଦେଖିବେ ଆପଣମାନଙ୍କର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। କେତେ ଜଣ ତ ସିଝେଇକି କରନ୍ତି, କିନ୍ତୁ ସିଝେଇକି କରିବାର ଟେଷ୍ଟ ଅଲଗା ଥାଏ। ଆପଣମାନେ ଥରେ ଏମିତି ଭାଜିକି ବନାନ୍ତୁ, ଦେଖିବେ ଆପଣମାନଙ୍କ ତରକାରୀ ବହୁତ ବଢ଼ିଆ ଲାଗିବ। ଯଦି ରିଫାଇନ୍ ତେଲ ବନାଉଥିବେ, ରିଫାଇନ୍ ତେଲ ଜମାରୁ ବନାନ୍ତୁ ନାହିଁ। ଘିଅରେ ଏମିତି ବନେଇଲେ ଆପଣମାନଙ୍କ ତରକାରୀଟି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବିଲକୁଲ ବି ଶୁଖିଲା ଲଙ୍କା ଏଥିରେ ଆଡ଼୍ କରିବେ ନାହିଁ। ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆଉ ଏଇ ତରକାରୀରେ ଆଡ଼୍ କଲା ମାନେ ଆପଣମାନେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ ନାହିଁ। ଲଙ୍କା କେବଳ ଆପଣମାନେ ରୋଷେଇ କରିକି ଖାଇପାରିବେ, କିନ୍ତୁ ପୂଜା କରିବା ପାଇଁ ଆପଣମାନେ ଲଙ୍କା ଆଡ଼୍ କରିବେ ନାହିଁ। ଏଥିରେ ଆଳୁ, ଗାଜର, କଞ୍ଚା କଦଳୀ ଆଉ ବିଟ୍, କଖାରୁକୁ ଦେଇକି ଭଲ ଭାବରେ ଆକୁ ଟିକେ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ କରିକି। ଯେଉଁ ପରିବା ଆମର ଟିକେ ଟାଣ ଥାଏ, ଆପଣମାନେ ଆକୁ ଦେଇକି ଭଲ ଭାବରେ ଟିକେ ଭାଜି ନେବେ। ଚାହିଁଲେ ଖୁମ୍ବା ଆଳୁ ଦେଇପାରିବେ, ସାରୁ ମଧ୍ୟ ଦେଇପାରିବେ, ନଚେତ୍ କନ୍ଧମୂଳ ମଧ୍ୟ ଦେଇପାରିବେ, ମୂଳାକୁ ମଧ୍ୟ ଦେଇପାରିବେ। ମୋ ପାଖରେ ଯେଉଁ ସବୁ ପରିବା ଥିଲା, ମୁଁ ତାକୁ ଆଡ଼୍ କରିନେଇଛି। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଯେଉଁ ନରମ ପରିବା, ଏଥିରେ 2 ପ୍ରକାର ବିନ୍ସ, ସିମକୁ ଦେଇ ନେଇଛି ଆଉ ବାଇଗଣକୁ ଯେଉଁ କାଟି ରଖିଥିଲେ ଆକୁ ମଧ୍ୟ ଏଠିକିନା ଦେଇ ନେଉଛି। ଲୁଣ ଦେଇ ନେଇଛି ସ୍ୱାଦ ଅନୁସାରେ। ଆପଣମାନେ ଲୁଣକୁ ଆଡ଼୍ କରିନିଅନ୍ତୁ। ଏଇ ସମୟରେ ହଳଦୀ ଗୁଣ୍ଡକୁ ମଧ୍ୟ ଆଡ଼୍ କରିନିଅନ୍ତୁ, ପରିବା ଆମର ଭଲ ଭାବରେ ସିଝିବା ପାଇଁ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ପରିବାଟି ଆମର ଭଲ ଭାବରେ ସାଙ୍କୁଳିବା ପର୍ଯ୍ୟନ୍ତ, ଭଲ ଭାବରେ ନରମ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଦେଖନ୍ତୁ, ଏଠିକିନା 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଥିଲି। ପରିବାଟି ଆମର ଭଲ ଭାବରେ ସଫ୍ଟ ହୋଇଯାଇଛି, ଭଲ କଲର୍ ଆସିଯାଇଛି, ଆମେ ଯେହେତୁ ହଳଦୀ ଗୁଣ୍ଡ ଦେଇଥିଲେ। ଆଉ ଏଠିକିନା ଦେଖନ୍ତୁ, ମଟର ହଙ୍ଗା ଯେଉଁ ସିଝେଇକି ରଖିଥିଲେ, ଆକୁ ମଧ୍ୟ ଏଠିକିନା ଦେଇନେବା। ଆପଣମାନେ ଲଙ୍କା ଗୁଣ୍ଡକୁ ମଧ୍ୟ ଏଥିରେ ୟୁଜ୍ କରିବେ ନାହିଁ। ଯଦି ଆପଣମାନେ ଠାକୁରଙ୍କ ପାଖରେ ଭୋଗ ଲଗାଉଥିବେ, ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲଗାଉଥିବେ, ବିଲକୁଲ ବି ଲଙ୍କାର ଆଡ଼୍ ଏଥିରେ କରିବେ ନାହିଁ। ଯଦି ଘରେ ଖାଇବା ପାଇଁ ବନାଉଥିବେ, ତାହେଲେ ଲଙ୍କାକୁ ନିହାତି ଭାବରେ ଆଡ଼୍ କରିପାରିବେ। ଶୁଖିଲା ଲଙ୍କା ହେଲା, ଗୁଣ୍ଡ ଲଙ୍କା ହେଲା, କଞ୍ଚା ଲଙ୍କା ହେଲା, ଆଡ଼୍ କରିପାରିବେ। ଯଦି ଠାକୁରଙ୍କ ପାଖରେ ଭୋଗ ଲଗାଉଥିବେ, ଗୋଲମରିଚ ଗୁଣ୍ଡରେ ମଧ୍ୟ ବ୍ୟବହାର କରିପାରିବେ। ଭଲ ଭାବରେ ପରିବା ସାଙ୍କୁଳି ଗଲା ପରେ ଏଠିକିନା ଗ୍ରେଭି ଅନୁସାରେ ଗରମ ପାଣିକୁ ଆଡ଼୍ କରିନେଇଛି। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଆପଣମାନେ ଗରମ ପାଣିକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଗରମ ପାଣିରେ ହିଁ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଭଲ ଭାବରେ ଆକୁ ଗୋଳେଇ ନେଇଛି। ଆକୁ କଭର୍ କରିକି ଛାଡ଼ି ନେବା, ଯେଉଁ ପର୍ଯ୍ୟନ୍ତ ପରିବା ଆମର ଭଲ ଭାବରେ ସିଝିଯିବ। ସିଝିବା ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ଛାଡ଼ି ନେବେ। ଦେଖନ୍ତୁ, ମୁଁ ଏଠିକିନା କଭର୍ କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି।
ତରକାରୀ ପାଇଁ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଏସବୁ ମସଲା ନେଇଛି। ଗୋଟା ମସଲାକୁ ପ୍ରଥମେ ଏଠିକିନା କିଛି ଡାଲଚିନି ନେଇଛି, ଖଣ୍ଡ ଡାଲଚିନି, ଆଉ ଗୋଟେ ଷ୍ଟାର ଫୁଲ ନେଇଛି, ଆଉ ଏଠିକିନା 5ଟି ଲବଙ୍ଗ ନେଇଛି, ଆଉ କିଛି ଗୁଜୁରାତି ନେଇଛି, କିଛି ଗୋଲମରିଚ ନେଇଛି, ଗୋଟେ ଅନାସୀ ଫୁଲ ନେଇଛି, ଗୋଟେ ବଡ଼ ଚାମଚ ଜିରା ନେଇଛି, ଆଉ କିଛି ଶୁଖିଲା ଲଙ୍କା ନେଇଛି। ଆପଣମାନେ ଯଦି ଠାକୁରଙ୍କ ପାଖରେ ଭୋଗ ଲଗାଉଥିବେ, ତାହେଲେ ଶୁଖିଲା ଲଙ୍କାକୁ ଆଡ଼୍ କରିବେ ନାହିଁ। ଯଦି ଘରେ ଖାଇବା ପାଇଁ ବନାଉଥିବେ, ଶୁଖିଲା ଲଙ୍କାକୁ ଆଡ଼୍ କରିବେ। ମୁଁ ଏଠିକିନା ଘରେ ଖାଇବା ପାଇଁ ବନେଇଛି, ସେଥିପାଇଁ ଶୁଖିଲା ଲଙ୍କା ଆଡ଼୍ କରୁଛି। ସବୁକୁ ଏଠିକିନା ଦେଇ ନେଇଛି ମସଲାକୁ। ଆକୁ ପୁରା ଲୋ ଫ୍ଲେମ୍ କରିକି ଗୋଟେ ମିନିଟ୍ରୁ କମ୍ ସମୟ ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଚୁଲାର ଫ୍ଲେମ୍କୁ ପୁରା ଅଫ୍ କରିନେବେ। ଅଫ୍ କରିକି ଏଠିକିନା ଜିରାକୁ ଦେଇନେବେ। ଟିକେ କଡ଼େଇ ତାତା ଲାଗିଯାଇଥିଲା, ସେଥିପାଇଁ ଅଧିକ ଟିକେ ଗରମ ଥିଲା, ସେଥିପାଇଁ ଟିକେ ଶୁଖିଲା ଲଙ୍କାଟା ଟିକେ ପୋଡ଼ିଗଲା ଭଳିଆ ହେଇଗଲା। ଆପଣମାନେ ପୁରା ଚୁଲାର ଫ୍ଲେମ୍କୁ ଲୋ କରିକି ଆକୁ ଉଷୁମ କରିକି ଆକୁ ଭାଜି ନେବେ। ଦେଖନ୍ତୁ, ତାକୁ ଭାଜି ନେଇଥିଲି। ପୁରା ଥଣ୍ଡା କରିକି ଆକୁ ମିକ୍ସଚର୍ ଜାର୍ରେ ଦେଇଦେବା। ଥଣ୍ଡା ହେଇଗଲା ପରେ ଚିକଣ କରିକି ଆକୁ ଆପଣମାନେ ପାଉଡ଼ର କରିନେବେ। ଦେଖନ୍ତୁ, ପାଉଡ଼ର ଏଇଠିକିନା ରେଡ଼ି କରିନେଇଛି। ଏବେ ପରିବା ସିଝିଛି କି ନାହିଁ ଚାଲନ୍ତୁ ଚେକ୍ କରିନେବା। ଏବେ 10 ମିନିଟ୍ ପରେ ମୁଁ କଭର୍ ଖୋଲି ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ତରକାରୀଟି ଆମର ଭଲ ଭାବରେ ଫୁଟିଗଲାଣି। ଏଠିକିନା ଚେକ୍ କରିନେବା ଆଳୁ ଆଉ ବିଟ୍ ଆମର ସିଝିଛି କି ନାହିଁ। ଆଳୁଟି ତ ଆମର ଭଲ ଭାବରେ ସିଝିଗଲାଣି, ଆଉ ଟିକେ ଟାଣ ଅଛି। ଚାଲନ୍ତୁ ଦେଖିନେବା ଗାଜର ବିଟ୍ ଆମର ସିଝିଛି କି ନାହିଁ। ବିଟ୍ଟି ଜଣାପଡ଼ୁଛି ଆମର ଟିକେ କଞ୍ଚା ଅଛି ବୋଲି, ଟାଣ ଟିକେ ଅଛି ବୋଲି। ନା, ବିଟ୍ଟି ଆମର ସିଝିନି। ଆକୁ ବର୍ତ୍ତମାନ ଭଲ ଭାବରେ ଆଉ ଟିକେ କଭର୍ କରିକି ଆଉ ଟିକେ ଫୁଟିବା ପାଇଁ ଛାଡ଼ି ନେବା ପାଖାପାଖି ଆଉ 10 ମିନିଟ୍ ପର୍ଯ୍ୟନ୍ତ। ମୁଁ ଟିକେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 10 ମିନିଟ୍ ଭିତରେ ତରକାରୀର ଗ୍ରେଭି ପୁରା କମିଯାଇଛି। ଆମର ଗାଜର, ବିଟ୍ ସବୁ ଯେମିତି ପୁରା ଭଲ ଭାବରେ ସିଝି ଯାଇଛି, ଆପଣମାନେ ଏଠିକିନା ଦେଖିପାରୁଥିବେ। ଏଠିକିନା ବିଟ୍କୁ କାଟିକି ଦେଖେଇ ନେଉଛି। ଦେଖନ୍ତୁ, ବିଟ୍ଟି ଆମର ଭଲ ଭାବରେ ସିଝି ଯାଇଛି। ପରିବା ସବୁ ଗୋଟା ଗୋଟା ଅଛି। ଆପଣମାନେ ବିଲକୁଲ ବି ପ୍ରେସର କୁକର୍ରେ ଆକୁ ସିଝେଇବେ ନାହିଁ। ଏମିତି କଡ଼େଇ କିମ୍ବା ଡେକ୍ଚି ମାନଙ୍କରେ ଆପଣମାନେ ସିଝେଇ ନେବେ। ତରକାରୀ ଫୁଟୁଥିବା ସମୟରେ ଆପଣ ଚୁଲାର ଫ୍ଲେମ୍କୁ ମିଡ଼ିୟମ୍ କରିକି ଗରମ ମସଲା ଯେଉଁ ଆମେ ରେଡ଼ି କଲେ ତାକୁ ଦେଇନେବା। ଆପଣମାନେ ଏଥିରେ ବିଲକୁଲ ବାହାର କୌଣସି ମସଲା ଗୁଣ୍ଡ ୟୁଜ୍ କରିବେ ନାହିଁ। ଏମିତି ଖାଲି ଆପଣମାନେ ଘର ତିଆରି ଗରମ ମସଲା କରିକି ଆପଣମାନେ ଏମିତି ଫୁଟୁଥିବା ସମୟରେ ତରକାରୀକୁ ଆପଣମାନେ ଚୁଲାରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଖରେ, ସୂର୍ଯ୍ୟ ଦେବତାଙ୍କ ପାଖରେ ପୂଜା କରିପାରିବେ।
ଫୁଟୁଥିବା ସମୟରେ ଏ ତରକାରୀଟି ପୂଜା କରାଯାଇଥାଏ। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ କହିବି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚୟ ପସନ୍ଦ ଲାଗିଥିବ। ମୁଁ ଯେମିତି ବନେଇଛି ଆପଣମାନେ ବନାନ୍ତୁ। ମୋ ଉପାୟରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଶାମ୍ବ ଦଶମୀରେ ମାଆ ମାନେ କେତେ ପ୍ରକାର ପିଠା ପଣା, ଯେମିତି ଖେଚଡ଼ି ହେଲା, ମକର ଚାଉଳ ହେଲା, କେତେ ପ୍ରକାର ରେସିପି ଘରେ ବନେଇକି ଠାକୁରଙ୍କ ପାଖରେ ପୂଜା କରନ୍ତି। ବହୁତ ବଢ଼ିଆ ଲାଗିଥାଏ। ସେଗୁଡ଼ିକ ସବୁ ବହୁତ ମନେ ପଡ଼େ।
ଘରଠାରୁ ଦୂରରେ ରହିଲେ ଏତେ ସବୁ ଜିନିଷ ବନେଇ ହୁଏନି। ଯେତିକି ଯାହା ସମ୍ଭବ ହୁଏ ଆପଣମାନେ ବନେଇ ପାରିବେ। ବନେଇକି ଠାକୁରଙ୍କ ପାଖରେ ପୂଜା କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଗରୁ ଆମେ ଚ୍ୟାନେଲରେ ମକର ଚାଉଳର ଦୁଇଟି ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ବୁଢ଼ା ଚକୁଳି ମଧ୍ୟ ଅପଲୋଡ଼ ହେଇସାରିଛି। ନିଶ୍ଚୟ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ନମସ୍କାର, ଧନ୍ୟବାଦ।